ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜି ଆପଣ ଶୁଣିବେ ଅଜାମିଳ ପଣ୍ଡାଙ୍କ ପ୍ରସଙ୍ଗ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ଅଜାମିଳ ପଣ୍ଡା ବ୍ରାହ୍ମଣ ହେଲେ ମଧ୍ୟ କିପରି ଭାବରେ ଏକ ଶବରଣୀ ସହିତ ବନରେ ସମୟ ବିତାଉଛନ୍ତି, ବନରେ ଗୃହ କରି ରହିଛନ୍ତି, ମଦ୍ୟପାନ କରୁଛନ୍ତି, ମାଂସ ଭକ୍ଷଣ କରୁଛନ୍ତି, ତତ୍ସହିତ ହତ୍ୟା, ଲୁଣ୍ଠନ, ବ୍ୟଭିଚାର ସବୁକିଛି କୁକର୍ମରେ ସେ ଲିପ୍ତ ଅଛନ୍ତି। ଶବରଣୀ ଗର୍ଭରୁ ତାଙ୍କ ଔରସରୁ 5ଟି ସନ୍ତାନ ଜନ୍ମ ହୋଇଛନ୍ତି, 5 ଜଣ ଯାକ ପୁତ୍ର। ସମସ୍ତଙ୍କ ନାଁ ଗୋବିନ୍ଦ, ଗୋପାଳ, ରାମ, କୃଷ୍ଣ, ହରି, ନାରାୟଣ ବୋଲି ରଖିଛି। ଆଉ ଯେତେବେଳେ ଯମଦୂତମାନେ ଆସିଛନ୍ତି ଅଜାମିଳ ପଣ୍ଡାଙ୍କୁ ନେବା ପାଇଁ, ସେ ଭୟଭୀତ ହେଇ ନାରାୟଣ ବୋଲି ଡାକିଛନ୍ତି, କେଶବ ବୋଲି ଡାକିଛନ୍ତି, ହରି ବୋଲି ଡାକିଛନ୍ତି। ତାଙ୍କ ପୁତ୍ରମାନଙ୍କୁ ଆଉ ଯମଦୂତ ଛାଡ଼ି ଚାଲି ଯାଇଛନ୍ତି, ବିଷ୍ଣୁ ଲୋକକୁ ତାଙ୍କୁ ନେଇଯାଇଛନ୍ତି ବିଷ୍ଣୁଦୂତମାନେ। ସେଥିରୁ ଆପଣ ଅନୁଭବ କରନ୍ତୁ ଯେ ନାମର ମହିମା କେତେ। ନ ବୁଝି ମଧ୍ୟ, ନ ଜାଣି ମଧ୍ୟ ଅଜାମିଳ ପାପୀ ନାରାୟଣ ଡାକିଦେଲେ ବୋଲି ସେ ବିଷ୍ଣୁ ଲୋକକୁ ଗମନ କଲେ। ଆଜି ଭକ୍ତ ରାମଦାସ ତାଙ୍କର ଭକ୍ତି ସ୍ତବକ ଦାଢ଼୍ୟତା ଭକ୍ତିରେ ପ୍ରତିପାଦିତ କରୁଛନ୍ତି ବାସ୍ତବରେ ନାମ କେତେ ମହାନ। ନାମ ଭଜ, ନାମ ଚିନ୍ତ, ନାମ କର ସାର, ଅନନ୍ତ ନାମ ମହିମା ଅପାରୁ ଅପାର। ନାମକୁ ଭଜନ କରନ୍ତୁ। ନାମର ମହିମାକୁ ବର୍ଣ୍ଣନା କରିବା ପାଇଁ ସଂସାରରେ କାହାର ମଧ୍ୟ ଶକ୍ତି ନାହିଁ। କେବଳ ଦିଗମ୍ବର ଶିବ ନାମକୁ ଆଶ୍ରୟ କରି କରି ସେ ଯୋଗୀ ହେଇଗଲେ, ସେ ମୃତ୍ୟୁଞ୍ଜୟ ହେଇଗଲେ। ଆଉ ନାମ ମହିମା ବିଷୟରେ ରାମଦାସ କ'ଣ କହିଛନ୍ତି, ଚାଲନ୍ତୁ ଶୁଣିନେବା। ନିର୍ମଳ ହୁଏ ତାର ଅଙ୍ଗ, ସେ ହୁଏ ବିଷ୍ଣୁ ଲୋକ ସଙ୍ଗ, ଏଣୁ ଏ ରାମ ନାମ ବାଣୀ, ସେ ସର୍ବ ପରେ ଶିଖାମଣି। କୋଟିଏ ଯଜ୍ଞ ଯେବେ କରି, ନାମ ଗୋଟିକୁ ନୁହେଁ ସରି, ନାମ ଗୋଟିକୁ ନୁହେଁ ସରି, ନାମ ଗୋଟିକୁ ନୁହେଁ ସରି। ନାମର ମହିମା କୋଟିଏ ଯଜ୍ଞ ଯେବେ କରି ନାମ ଗୋଟିକୁ ନୁହେଁ ସରି। ଭକ୍ତ ରାମଦାସ କହିଲେ ଆପଣ କୋଟିଏ ଯଜ୍ଞ କରନ୍ତୁ, କୋଟିଏ ଯଜ୍ଞ କରି ଆପଣ ଯେତିକି ପୁଣ୍ୟ ପାଇବେ, ଯେତିକି ଧର୍ମ ଅର୍ଜନ କରିବେ, ଯେତିକି ଫଳ ପାଇବେ, ତାହା ନାମକୁ ସରିହେବ ନାହିଁ। ଥରୁଟିଏ ଯଦି ପ୍ରେମରେ, ଭାବରେ, ଭକ୍ତିରେ ଆପଣ ପ୍ରଭୁଙ୍କର ନାମ ଗାନ କରନ୍ତି, ସେ ଯଜ୍ଞର ଫଳ ମଧ୍ୟ ନାମରେ ଅର୍ଜନ କରିଥିବା ପୁଣ୍ୟ ସହିତ ସମାନ ହେବ ନାହିଁ। ଆଉ କ'ଣ କ'ଣ ନାମ ମହିମା ବିଷୟରେ ଭକ୍ତ ରାମଦାସ ବର୍ଣ୍ଣନା କରୁଛନ୍ତି, ଚାଲନ୍ତୁ ଶୁଣିବା। ମେରୁ ସମାନ ରତ୍ନମାନ, ବ୍ରାହ୍ମଣ ହସ୍ତେ ଦେବଦାନ, ବସାଇ ଅନେକ ଶାସନ, ଭୂମି ମଣ୍ଡଳ ଦେବଦାନ, ଗୋଗୋଷ୍ଠ ଲକ୍ଷ ଲକ୍ଷ କରି, ସୁବର୍ଣ୍ଣ ଅଳଙ୍କାର ଭରି, ସୁବର୍ଣ୍ଣ ଅଳଙ୍କାର ଭରି, ସୁବର୍ଣ୍ଣ ଅଳଙ୍କାର ଭରି। ମେରୁ ସମାନ ଦାନ ଦେଲେ ମଧ୍ୟ, ସୁବର୍ଣ୍ଣ ଅଳଙ୍କାର ଦାନ ଦେଲେ ମଧ୍ୟ, ରତ୍ନ ଦାନ ଦେଲେ ମଧ୍ୟ ନାମ ମହିମା ସହିତ ସେ ସମାନ ହେଇପାରିବ ନାହିଁ। ନାମ ହେଉଛନ୍ତି ଅନନ୍ତ, ନାମ ହେଉଛନ୍ତି ଅସୀମ। ଆଉ କ'ଣ କ'ଣ କହିଲେ ରାମଦାସ, ଚାଲନ୍ତୁ ଶୁଣିନେବା। ଗଜ ତୁରଙ୍ଗ ଆଦି ଯେତେ, ବିପୁଳ ମନ୍ଦିର ସହିତେ, ଦରିଦ୍ରେ ଦେବ କୋଟି ଅନ୍ନ, କୋଟି ସଂଖ୍ୟାରେ ଦେବେ ଦାନ। ଗ୍ରୀଷ୍ମ କାଳେ ଜଳ ଛତ୍ର, ଚର୍ମ ପାଦୁକା ପ୍ରମିତ, ଚର୍ମ ପାଦୁକା ପ୍ରମିତ, ଚର୍ମ ପାଦୁକା ପ୍ରମିତ। ବ୍ରାହ୍ମଣଙ୍କୁ ବସାଇ ଅନେକ ଶାସନରୁ ପଣ୍ଡିତମାନଙ୍କୁ ଡକାଇ ଯେତେ ଧନ ଦିବ, ଗଜ ଦିଅ, ଅଶ୍ୱ ଦିଅ, ଗୋବତ୍ସା ଦିଅ, ଯେତେ ପୁଣ୍ୟ ଆପଣ ଦେବେ, ବା ଯେତେ ଦାନ କରିବେ, ଗ୍ରୀଷ୍ମ ଋତୁରେ ଜଳଛତ୍ର କରିବେ, ସମସ୍ତଙ୍କୁ ଚର୍ମର ପାଦୁକା ବା ଚର୍ମର ଜୋତା ଚପଲ ବାଣ୍ଟିବେ, ଯେତେ ପୁଣ୍ୟ ହେବ, ନାମ ମହିମା ସାଙ୍ଗରେ କୌଣସି ପୁଣ୍ୟ କେବେ ସମାନ ହେଇପାରିବ ନାହିଁ। ନାମ ଏତେ ମହତ୍ଵ ବା ନାମର ଏତେ ମହତ୍ଵ ଅଛି, ନାମ ଏତେ ମୂଲ୍ୟବାନ। ଆଉ କ'ଣ କ'ଣ କହିଲେ ଭକ୍ତ ରାମଦାସ, ଚଲନ୍ତୁ ଶୁଣିବା। ତରାଜୁ ଧରି ଠୁଳ କରି ପଢ଼ିବ ରାମ ନାମାବଳୀ, ଏମନ୍ତ ଶ୍ରୀରାମ ମହିମା କେ ମୁଖେ କରିବ ଗାରିମା। ଧନ୍ୟ ସେ ରାମ ନାମ ଗୋଟି, ଭବ ବନ୍ଧନ ପାରେ କାଟି, ଭବ ବନ୍ଧନ ପାରେ କାଟି, ଭବ ବନ୍ଧନ ପାରେ କାଟି। ସମସ୍ତ ଭବ ଯନ୍ତ୍ରଣା ଭବ ତାପକୁ ରାମଙ୍କର ନାମ କାଟିଦିଏ। ଗୋକୋଟି ଦାନମ ଗ୍ରହଣେ ଖଗସ୍ୟ ପ୍ରୟାଗ ଗଙ୍ଗାୟୁତ କଳ୍ପବାସ ଯଜ୍ଞଗତଂ ମେରୁ ସୁବର୍ଣ୍ଣ ଦାନ ଗୋବିନ୍ଦ ନାମା ତଥାପି ନ ତୁଲ୍ୟ। ଆପଣ ସୂର୍ଯ୍ୟ ପରାଗ ସମୟରେ ଗୋଟିଏ ଗୋମାତାଙ୍କୁ ଦାନ କରନ୍ତୁ, ଯେତିକି ପୁଣ୍ୟ ହେବ। ପ୍ରୟାଗରେ କିମ୍ବା ଗଙ୍ଗାରେ ଗୋଟିଏ କଳ୍ପ ପର୍ଯ୍ୟନ୍ତ ତପସ୍ୟା କରନ୍ତୁ, ଯେତିକି ପୁଣ୍ୟ ହେବ। ଯଜ୍ଞଗତଂ ମେରୁ ସୁବର୍ଣ୍ଣ ଦାନମ, ଯଜ୍ଞ ପରେ ପରେ ଅଚଳ ମେରୁ ଆକାରର ସୁବର୍ଣ୍ଣକୁ ଦାନ କଲେ ଯେତେ ପୁଣ୍ୟ ହେବ, ଗୋବିନ୍ଦ ନାମା ତଥାପି ନ ତୁଲ୍ୟମ। ଗୋବିନ୍ଦଙ୍କର ନାମ ଥରୁଟିଏ ଯଦି ଆପଣ ଧରନ୍ତି, ତେବେ ସେ ପୁଣ୍ୟ ଗୋବିନ୍ଦଙ୍କ ନାମରେ ଅର୍ଜନ କରାଯାଇଥିବା ପୁଣ୍ୟ ସାଙ୍ଗରେ କେବେ ସମାନ ହେଇପାରିବ ନାହିଁ। ତେଣୁ ନାମ ହେଉଛି ଶ୍ରେଷ୍ଠ, ଯେଉଁ ନାମକୁ ଆମେ ସମସ୍ତେ ଭଜନ କରିବା ନିହାତି ଭାବରେ ଆବଶ୍ୟକ। ଭକ୍ତ ରାମଦାସ ଆଉ କ'ଣ କ'ଣ ଲେଖିଛନ୍ତି ନାମ ମହିମା ବିଷୟରେ, ଚାଲନ୍ତୁ ଶୁଣିନେବା। ଯାହା ନହିବ ଏ ଜଗତେ ସେ କରିପାରିବ ସାକ୍ଷାତେ, ଦେଖ ଏ ନିବିଡ଼ ପାଷାଣ ଲାଗିବା ମାତ୍ରେ ଶ୍ରୀଚରଣ, ତକ୍ଷଣେ ହୋଇଲା ସୁନ୍ଦରୀ ଆନକେ ପାରେ ହାକରି, ଆନକେ ପାରେ ହାକରି, ଆନକେ ପାରେ ହାକରି। ରାମ ନାମରେ ଏତେ ମହିମା ଯେ ରାମ ଅସମ୍ଭବ, ଯିଏ ସଂସାରରେ କିଛି ନ କରିପାରିବ, ଭଗବାନ ଶ୍ରୀରାମ ପୁରୁଷ ଉତ୍ତମ ତାହା ହିଁ କରିପାରିବେ। ପଥରକୁ ବା ଶିଳାକୁ ମାନବୀରେ କେହି କ'ଣ ପରିଣତ କରିଦେଇପାରେ? ଯିଏ କରିଦେବେ ପରିଣତ, ସିଏ ହେଉଛନ୍ତି ଏକମାତ୍ର ମହାପ୍ରଭୁ ଶ୍ରୀରାମ। ତେଣୁ ଏ ଶ୍ରୀରାମଙ୍କର ନାମରେ ଯେ କେତେ କେତେ କଳ୍ପର ପାପ ଖଣ୍ଡନ ହୁଏ, ସେ କଥା ଆପଣ ସ୍ୱପ୍ନରେ ବି ଭାବିପାରିବେ ନାହିଁ। ତେଣୁ ନାମକୁ ଆମେ ଚିନ୍ତନ କରିବା ଏକାନ୍ତ ଅପରିହାର୍ଯ୍ୟ। ଆଉ ନାମର ମହିମା କ'ଣ କ'ଣ ଅଛି, ଭକ୍ତ ରାମଦାସ କ'ଣ ପ୍ରମାଣ କରୁଛନ୍ତି, ଚାଲନ୍ତୁ ଶୁଣିନେବା। ଦେଖ ସେ ଆଜ୍ଞା ଲୌକିତ ନାହିଁ ନୋହିବ ଏ ଜଗତ, ପର୍ବତ କୋଟିଏ ସଂଖ୍ୟାରେ ନେଇ ପକାନ୍ତି ରତ୍ନାକରେ, ଭାସିଲା ସୋଲ ଭେଳା ଯଥା ଆଜକୁ ରହିଛି ସେ କଥା, ଆଜକୁ ରହିଛି ସେ କଥା, ଆଜକୁ ରହିଛି ସେ କଥା। ତେଣୁ ଯେଉଁ ରାମଙ୍କର ମହିମା, ଯେଉଁ ରାମଙ୍କର ନାମର ମହିମା, ଯିଏକି ସମୁଦ୍ରରେ ରାମ ନାମ ଲେଖିବାରୁ ପଥର ଭାସିଲା। ତେଣୁ ଯେଉଁ ନାମ ପଥରକୁ ଭସେଇ ଦେଇପାରେ ଜଳରେ, ସେ ନାମ କ'ଣ ସାଧାରଣ କି ଆଜ୍ଞା? ତେଣୁ ନାମର ମହିମା ବର୍ଣ୍ଣନା କରିହେବନି ମୁଖରେ। ଦେଖ ଏ ବିଧାତାଠୁ ବର ପାଇ ଅମର ଦଶ ଶିର, ବଧିଲେ ତାହାର ଜୀବନ ଦେଖନ୍ତୁ, ଅସମ୍ଭବକୁ ସମ୍ଭବ ବି ଭଗବାନ ଶ୍ରୀରାମ କରିପାରନ୍ତି। 56 ଗଣ୍ଡା ଯୁଗକୁ ବର ପାଇଥିଲା ରାବଣ, ଆଉ ଭଗବାନ କ'ଣ କଲେ? 14 ଗଣ୍ଡା ଯୁଗରେ ରାବଣକୁ ମାରିଦେଲେ। କିନ୍ତୁ ଯିଏ ବର ନ ପାଇଥିବା ଲୋକଟା ତାକୁ ଅମର କରିଦେଲେ। ରାବଣ କ'ଣ ଅମର ହେଇପାରିଲା କି? ବ୍ରହ୍ମାଙ୍କୁ ତପସ୍ୟା କରିଥିଲା ଅମର ହେବା ପାଇଁ, ଅମର ତ ହେଇପାରିବ ନାହିଁ। 56 ଗଣ୍ଡା ଯୁଗ ବଞ୍ଚିବ ବୋଲି ବର ପାଇଲା, କିନ୍ତୁ ଭଗବାନ ଶ୍ରୀରାମ ତାଙ୍କୁ 14 ଗଣ୍ଡା ଯୁଗରେ ମାରିଦେଲେ। ଆଉ ଯିଏ ସେମିତି କିଛି ବର ପାଇନଥିଲା ଦୀର୍ଘଜୀବୀ ହେବାର, ତାକୁ ଅମର କରିଦେଲେ। ସିଏ ହେଉଛନ୍ତି ବିଭୀଷଣ। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାଂଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନା। ଅଶ୍ୱତ୍ଥାମା, ବଳି, ବ୍ୟାସ, କୃପାଚାର୍ଯ୍ୟ, ପରଶୁରାମ ଏମାନେ ହେଉଛନ୍ତି ଅମର। ଏବଂ ତାଙ୍କ ପଛରେ ଯୋଡ଼ାଗଲା ଭକ୍ତ ମାର୍କଣ୍ଡେୟ। ଯେଉଁ ସ୍ୱଳ୍ପାୟୁ ମାର୍କଣ୍ଡେୟ ଋଷିମାନଙ୍କ ଆଶୀର୍ବାଦରେ ପ୍ରଣାମ ଦ୍ୱାରା କିଭଳି ଭାବରେ ସିଏ ସପ୍ତକଳ୍ପା ହେଇଗଲେ। ରାମ ନାମର ମହିମା ସବୁକିଛି କରିପାରେ। ଆଉ କ'ଣ କ'ଣ ରାମ ନାମର ମହିମା ବା ନାମର ମହିମା ବିଷୟରେ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ମନୁଷ୍ୟ ଦେଲେ ଧାତା ପଦ, ସ୍ୱର୍ଗରେ ଇନ୍ଦ୍ର ପ୍ରହ୍ଲାଦ, ମାଙ୍କଡ଼େ ବ୍ରହ୍ମପଦ ଦେଲ, ବେଶ୍ୟା ନାରୀ କି ସ୍ୱର୍ଗେ ନେଲ, ସାଧବୀ ନାରୀ କି ଦୋଚାରୀ, କଲେ ସେ ଜଳନ୍ଧର ନାରୀ, କଲେ ସେ ଜଳନ୍ଧର ନାରୀ, କଲେ ସେ ଜଳନ୍ଧର ନାରୀ। ପ୍ରଭୁ, ତୁମର ମହିମା ହେଉଛି ଅପୂର୍ବ। ତୁମେ ବାନରକୁ ବ୍ରହ୍ମପଦ ଦେଲ। ଭକ୍ତରାଜ ହନୁମାନ ସେ ବ୍ରହ୍ମପଦ ପାଇଗଲେ। ବେଶ୍ୟା ନାରୀକୁ ସ୍ୱର୍ଗକୁ ଦେଲ, ଆଉ ସତୀ ପତିବ୍ରତାକୁ ଦୋଚାରୁଣୀ କରିଦେଲ। ଇଏ ଭଗବାନଙ୍କର ବଡ଼ ବିଚିତ୍ର ବିଧାନ। ପିଙ୍ଗଳା ବେଶ୍ୟା ମୋକ୍ଷପଦ ପାଇଗଲେ, ଚିନ୍ତାମଣି ବେଶ୍ୟା ମୋକ୍ଷପଦ ପାଇଗଲେ, ଯମୁନା ବେଶ୍ୟା ମୋକ୍ଷପଦ ପାଇଗଲେ, ଆଉ ସାଧବୀ ପତିବ୍ରତାକୁ ତମେ କଳଙ୍କ ଲଗେଇଦେଲ। ସେ କିଏ? ଜଳନ୍ଧରଙ୍କର ପତ୍ନୀ ବୃନ୍ଦାବତୀ। ତାଙ୍କର ସତୀତ୍ୱର ପରାକାଷ୍ଠାରେ ଜଳନ୍ଧର ରାକ୍ଷସର ମୃତ୍ୟୁ ହେଉନଥିଲା। ତାଙ୍କୁ ବା ତାଙ୍କ ସତୀତ୍ୱକୁ ନଷ୍ଟ କରିଦେଲ ତୁମେ, ଯାହାର ମୂଲ୍ୟ ସ୍ୱରୂପ ସବୁବେଳେ ତାଙ୍କୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛ। ଆଉ ଦୋଚାରଣୀକୁ ବ୍ରହ୍ମପଦ ଦେଇଦେଲ, ସ୍ୱର୍ଗପଦ ଦେଇଦେଲ, ପରନ୍ତୁ ସତୀ ନାରୀ ଦେହରେ କଳଙ୍କ ଲଗେଇଦେଲ। ତେଣୁ ପ୍ରଭୁ, ତୁମେ ସବୁ କରିପାର। ତୁମର ଲୀଳା ଯେମିତି ଅପାର, ତୁମ ନାମର ମହିମା ମଧ୍ୟ ସେମିତି ଅପାର। ଭକ୍ତ ରାମଦାସ ଆଉ କ'ଣ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିନେବା। ଏମନ୍ତ ଯେହୁ କରିପାରେ, କିସ ଉପମା ଦେବୀ ତାରେ, ସବୁରି ଆତ୍ମା ଆତ୍ମା ରାମ, ଆଉ କେ ଅଛି ତାକୁ ସମ, ଏଣୁ ସେ ନାମ ରତ୍ନ ଗୋଟି, ମନ ବସନେ ବାନ୍ଧ ଗଣ୍ଠି, ମନ ବସନେ ବାନ୍ଧ ଗଣ୍ଠି, ମନ ବସନେ ବାନ୍ଧି ଗଣ୍ଠି। ତେଣୁ ସେଇ ପ୍ରଭୁଙ୍କର ନାମକୁ ବସ୍ତ୍ରରେ ଗଣ୍ଠି କରି ବାନ୍ଧ। ଆପଣ କୁହନ୍ତିନି କାନିରେ ଗଣ୍ଠି ପକେଇକି ରଖ, ଗାଁ ଗାଉଁଲିରେ ଗୋଟେ କଥା ଉଠେ, ଆରେ ସିଏ ପରା ତାକୁ କାନିରେ ଗଣ୍ଠି ପକେଇ ରଖିଛି, ସେ କ'ଣ କୁଆଡ଼େ ଖସି ପାରୁଛି କି? ତେଣୁ ସେମିତି ରାମ ନାମକୁ, ହରି ନାମକୁ, ନାରାୟଣ ନାମକୁ ଆପଣ କାନିରେ ପଣତରେ ଗଣ୍ଠି ପକେଇ ଧରିଥାନ୍ତୁ, ତାଙ୍କୁ ଆଉ କୁଆଡ଼େ ହଜିବାକୁ ଦିଅନ୍ତି ନାହିଁ। ସେ ହେଉଛନ୍ତି ଅମୂଲ୍ୟ ରତ୍ନ। ନାମ ଗୋଟି ରତ୍ନ, ନାମଟି ସମ୍ପଦ, ନାମଠାରୁ ବଳି ଆନ, କଳି ଯୁଗେ ପରା ନାମଟି ଦୁର୍ଲଭ, ନାମେ ସଦା ଥାଉ ମନ। ତେଣୁ କଳି ଯୁଗରେ ନାମ ହିଁ ଦୁର୍ଲଭ, ନାମରେ ସବୁବେଳେ ମନ ଆପଣ ରଖିଥାନ୍ତୁ। ଭକ୍ତ ରାମଦାସ ଆଉ କ'ଣ କ'ଣ କହିଲେ, ଚାଲନ୍ତୁ ଶୁଣିନେବା। ଏହି ସେ ସର୍ବଧର୍ମ ସାର, ହେ ମନ ସନ୍ଦେହ ନ କର, ସକଳ ବେଦ ଶାସ୍ତ୍ରେ ଶୁଣ, ସହିତେ। ଯେତେ ବ୍ରହ୍ମଜ୍ଞାନୀ ଅଛନ୍ତି ସମସ୍ତେ ନାମକୁ ସାର କରିଛନ୍ତି। ନାରଦ ଆଦି ଋଷି ଯେତେ, ଦେବର୍ଷି ନାରଦ, ତାଙ୍କର କିଛି କାମ ନଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଦେବଦତ୍ତ ମହତି ବୀଣାକୁ ହାତରେ ଧରି ରାମ ନାମ ଗାନ କରିକିରି ଅନବରତ ଭାବରେ ଯାଉଥାନ୍ତି। ତେଣୁ ନାମଟି ସର୍ବସମ୍ପଦ, ନାମ ମୋର ମୂଳ, ଚିତ୍ତ ସଦା ସର୍ବଦା ତୁ ନାମେ କର ଠୁଳ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ନାମଟି ସର୍ବସମ୍ପଦ, ନାମ ଅଟେ ମୂଳ। ତେଣୁ ଆମମାନଙ୍କର ଚିତ୍ତକୁ ନାମରେ ହିଁ ଠୁଳ କରିବାକୁ ପଡ଼ିବ। ନାମ ହିଁ ସମ୍ପଦ, ନାମ ହେଉଛନ୍ତି ସଂସାରରେ ମୂଳ। ନାମକୁ ଯିଏ ଆଶ୍ରୟ କରିଛି ତା ଭେଳା ବା ତା ଡଙ୍ଗା କେବେ ବୁଡ଼ି ନାହିଁ। ଭକ୍ତ ରାମଦାସ ଆଉ କ'ଣ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ମୁକୁନ୍ଦ ମାଧବ ମୁରାରୀ, କୃଷ୍ଣ କେଶବ ଦୈତାରୀ, ପରମାନନ୍ଦ ବାସୁଦେବ, ହରି ଗୋବିନ୍ଦ ପଦ୍ମନାଭ, ଶ୍ରୀନାରାୟଣ ଚକ୍ରପାଣି, ଦାସବତ୍ସଳ ଦୀନମଣି, ଦାସବତ୍ସଳ ଦୀନମଣି, ଦାସବତ୍ସଳ ଦୀନମଣି। ହରି ଗୋବିନ୍ଦ ନାରାୟଣ ଦାସ ବତ୍ସଳ ଦୀନମଣି, ତାଙ୍କର ତ ଅଶେଷ ନାମ, ଅନାମ ସିଏ। ଭକ୍ତ ତାଙ୍କୁ ଯେଉଁ ନାମରେ ଡାକେ ସେ ସେ ନାମରେ ଶୁଣନ୍ତି। ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ନାମ ନାହିଁ। ତେଣୁ ତାଙ୍କ ମହିମା ଯେ ଅନାଦି, ଅନନ୍ତ, ଅବ୍ୟକ୍ତ, ଅସୀମ। ଭକ୍ତ ରାମଦାସ ଆଉ କ'ଣ କ'ଣ ଲେଖୁଛନ୍ତି, ତାଙ୍କ ନାମରେ ଆଉ କି କି ମୂଲ୍ୟ ଅଛି। ଶ୍ରୀ ଜଗନ୍ନାଥ କୃପା ସିନ୍ଧୁ, ଦାସ ବତ୍ସଳ ଦୀନବନ୍ଧୁ, ବ୍ରଜମୋହନ ହୃଷିକେଶ, ପୁରୁଷୋତ୍ତମ ପୀତବାସ, ପୁରୁଷୋତ୍ତମ ପୀତବାସ, ପୁରୁଷୋତ୍ତମ ପୀତବାସ। ହରି ନାରାୟଣ ଗୋବିନ୍ଦ ଗୋପାଳ ପୁରୁଷୋତ୍ତମ ଦୀନବନ୍ଧୁ ପୀତବାସ ଜଗନ୍ନାଥ, ଯିଏ ତାଙ୍କୁ ଯେଉଁ ନାମରେ ଡାକେ ସେ ଶୁଣନ୍ତି। ଆଉ ଭକ୍ତ ରାମଦାସ ଆମମାନଙ୍କ ଭିତରେ ଭକ୍ତି ଚେତନାକୁ ଜାଗ୍ରତ କରିବା ପାଇଁ, ଆମ ଭିତରେ ନାମ ପ୍ରେମକୁ ସୃଷ୍ଟି କରିବା ପାଇଁ, ଆମକୁ ନିର୍ବାଣର ପଥ ଦର୍ଶନ କରାଇବା ପାଇଁ ଆମକୁ ମାର୍ଗଦର୍ଶନ କରାଉଛନ୍ତି ବା ନାମର ମହିମା ବିଷୟରେ ଆମ ନିକଟରେ ବର୍ଣ୍ଣନା କରିଛନ୍ତି। କେମିତି ବର୍ଣ୍ଣନା କରିଛନ୍ତି ଚାଲନ୍ତୁ ଶୁଣିନେବା। ଅନନ୍ତ ଅଚ୍ୟୁତ ଶ୍ରୀଧରା, ପଦ୍ମନୟନ ଗଦାଧର, ନବୀନ ଧ୍ରୁବାଦଳ ମୂର୍ତ୍ତି, ଶ୍ୟାମ ସୁନ୍ଦର ଦାଶରଥି, ଶ୍ୟାମ ସୁନ୍ଦର ଦାଶରଥି, ଶ୍ୟାମ ସୁନ୍ଦର ଦାଶରଥି। ପ୍ରଭୁଙ୍କୁ କେମିତି ଡାକିବେ ନା ଦୁର୍ବାଦଳ ଦୁର୍ବପତ୍ରର ରଙ୍ଗ ଭଳି ଆପଣ ହେଉଛନ୍ତି ମଧୁର। ନବୀନ ନିରଦ କାନ୍ତି, ଆପଣଙ୍କର ଶରୀରର ବର୍ଣ୍ଣ ନୂଆ ମେଘର କାନ୍ତିକୁ ନିନ୍ଦା କରୁଛି। ନୀଲାମ୍ବୁଦ ଶ୍ୟାମଳ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥମ। ତେଣୁ ନୀଲାମ୍ବୁଦ ନୂଆ ମେଘର କାନ୍ତିକୁ ନିନ୍ଦା କରୁଥିବା ଆପଣଙ୍କର ଶରୀର ଦୁର୍ବାଦଳ କାନ୍ତି, ତାକୁ କ'ଣ କୌଣସି ଭକ୍ତ ତା ମୁଖରେ ବର୍ଣ୍ଣନା କରିପାରେ? ଅନୁଭବକୁ ଜ୍ଞାନ କହି କହି ଅଭିରାମ ବାଇ। ତେଣୁ ଯିଏ ଅନୁଭବ ନ କରିଛି ତା ଭିତରେ ସେ ଜ୍ଞାନ ବା ସେ ଚିନ୍ତନ, ସେ ପ୍ରେମ କେବେ ଜାଗ୍ରତ ହେଇପାରିବ ନାହିଁ। ଆଉ କ'ଣ ଭକ୍ତ ରାମଦାସ କହୁଛନ୍ତି ଚାଲନ୍ତୁ ଶୁଣିନେବା। ନନ୍ଦ ନନ୍ଦନ ବଂଶୀଧର, ରାଧା ବଲ୍ଲଭ ପ୍ରାଣେଶ୍ୱର, ତାଙ୍କୁ କିଏ ଶ୍ୟାମ ସୁନ୍ଦର ବୋଲି କୁହେ, ତାଙ୍କୁ କିଏ ଗିରିଧାରୀ ବୋଲି କୁହେ, ତାଙ୍କୁ କିଏ ରାଧା ବଲ୍ଲଭ ବୋଲି ମଧ୍ୟ କୁହନ୍ତି। ବଲ୍ଲଭ କହିଲେ ସ୍ୱାମୀ, ରାଧାଙ୍କର ସ୍ୱାମୀ ବୋଲି କୁହନ୍ତି ବା ରାଧା ସ୍ୱାମୀ ବୋଲି କୁହନ୍ତି। ଅବଶ୍ୟ ରାଧାଙ୍କୁ ଭଗବାନ କୃଷ୍ଣ ବିବାହ କରିନାହାନ୍ତି, ଅଷ୍ଟ ପାଟବଂଶୀକୁ ବିବାହ କରିଛନ୍ତି। ବିଶ୍ୱଗୁରୁ ନାମାଚାର୍ଯ୍ୟ ବାୟା କୁହନ୍ତି ଯେ ନାମ ପ୍ରତ୍ୟେକ ଘଟ ଘଟରେ ଚାଲିଛି। ରାଧାକୃଷ୍ଣଙ୍କର ବିହାର ପ୍ରତି ଘଟ ଘଟରେ ନିତ୍ୟ ରାସ ନିତ୍ୟ ଲାଗିଛି ନିତ୍ୟ ବୃନ୍ଦାବନରେ। ତେଣୁ ନିତ୍ୟ ବୃନ୍ଦାବନରେ ଯେଉଁ ରାଧାକୃଷ୍ଣ ରାହାସ କରୁଛନ୍ତି, ସିଏ ହେଉଛି ଆମମାନଙ୍କର ଶରୀର। ଆମ ଶରୀର ରୂପକ ବୃନ୍ଦାବନରେ ଜୀବ ରୂପକ ରାଧା ଏବଂ ପରମ ରୂପକ କୃଷ୍ଣଙ୍କର ଅନବରତ ଲୀଳା ଚାଲିଛି। ନାମ ସେଇ ଲୀଳା ବା ସେଇ ନାମ ଚାଲିଛି ବୋଲି ଆମେ ଚାଲୁଛେ, ବୁଲୁଛେ, କଥା କହୁଛେ, ଆମର ପ୍ରାଣ ଅଛି। ଯେଉଁଦିନ ରାଧାକୃଷ୍ଣଙ୍କ ଭିତରେ, ଜୀବ ପରମଙ୍କ ଭିତରେ ସେ ଲୀଳାଟା ସରିଯିବ, ସେଦିନ ଆମେ ଶିବରୁ ଶବ ହେଇଯିବା। ତେଣୁ ତାଙ୍କୁ ରାଧା ବଲ୍ଲଭ, ଗୋପିକା ଚୂଡ଼ାମଣି, କୃଷ୍ଣ କେଶବ, କିଏ କେତେ ନାମର ଡାକେ। ଆଉ କି କି ନାମର ମହିମା ଅଛି, ଚାଲନ୍ତୁ ଶୁଣିନେବା। ସକଳ ଜୀବର କରତା, ସବୁରି ଗତି ମୁକ୍ତିଦାତା, ସେ ଶୁଭାଶୁଭ କର୍ମ ମାନ କରତା ପ୍ରଭୁ ଭଗବାନ, କରତା ପ୍ରଭୁ ଭଗବାନ, କରତା ପ୍ରଭୁ ଭଗବାନ। ଯେତେ କର୍ମ ହେଉଛି ଶୁଭାଶୁଭ, ସୁତରାଂ ଶୁଭ ବା ଅଶୁଭ, ଶୁଭ ଅଶୁଭ ପ୍ରତ୍ୟେକ କର୍ମରେ ସିଏ ହେଉଛନ୍ତି ସାକ୍ଷୀ ବା ସିଏ ହେଉଛନ୍ତି କର୍ତ୍ତା। ଗତିର୍ ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍। ତୁମେ ଗତି, ତୁମେ ଭର୍ତ୍ତା, ତୁମେ ନିବାସ। ତେଣୁ ପ୍ରତ୍ୟେକ ଜୀବର ନିବାସ ସ୍ଥଳ ହେଉଛନ୍ତି ସିଏ। ତାଙ୍କ ନାଁ ତ ସେଥିପାଇଁ ବାସୁଦେବ। ବସୁ ସର୍ବ ନିବାସସ୍ୟ ବିଶ୍ୱାନି ଯସ୍ୟ ଲୋମସୁ ସଚଂ ଦେବ ପରଂ ବ୍ରହ୍ମ ବାସୁଦେବ ଇତି ସ୍ମୃତ। ସିଏ ସମସ୍ତଙ୍କ ଭିତରେ ବାସ କରନ୍ତି ଆଉ ସମସ୍ତେ ପ୍ରଳୟରେ ମହାସ୍ୱର୍ଗରେ ତାଙ୍କଠାରେ ବାସ କରନ୍ତି, ଯେଉଁଥିପାଇଁ ସିଏ ହେଉଛନ୍ତି ବାସୁଦେବ। ଦର୍ଶକ ବନ୍ଧୁ, ନାମଙ୍କ ବିଷୟରେ ରାମଦାସ ତ ଅନେକ କଥା କହିଛନ୍ତି, ଆପଣମାନେ ଅନେକ କଥା ଶୁଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।